ହେଲାଣି ସପ୍ତାହରୁ 15 ଦିନ ପୂର୍ବ ହେଲାଣି। ମାନେ ଲୋକ ଗୁରା ଆଖି ହଳଦିଆ ହେଇଯାଉଛି, ହାତ ଧଳା ପଡ଼ିଯାଉଛି, କାହାର ପେଟ ଫୁଲି ଯାଉଛି, ଏଇ ଟାଇପ୍ର ହେଉଛନ୍ତି। ଆଉ ପାଣି ସମସ୍ୟା ଯୋଗୁଁ ହେଉଛି ବୋଲି ଆମର ଅନୁମାନ, କାହିଁକିନା ଗୋଟେ କଳରୁ ଏତେ ପରିବାର ପାଣି ସବୁ ନିଆ ପାଣି ଖାଉଛନ୍ତି। ଆଉ ଜାଗାଟା ବି ଆମର ସେଇ ପାଣି ଜାଗାଟା ମାନେ ଯେତେ ସଜେଇଲେ ବି ପାଣି ଯେତେବେଳେ ଇଏ ପଡ଼ୁଛି, ମାନେ ସେ ଫାଟି ଫାଟିକିନା ରହିଯାଉଛି ସବୁ ସେମିତି। ଆଉ
ତ ଗାଙ୍ଗୁଲି ବସ୍ତିରେ କେତେ ଲୋକ ରହୁଛନ୍ତି?
92 ପରିବାର।
92 ପରିବାର।
ଆଜ୍ଞା।
ତ କେତେ ଲୋକଙ୍କୁ ଏବେ ଜଣ୍ଡିସ୍ ହେଇସାରିଲାଣି ଭାବୁଛନ୍ତି?
ଜଣ୍ଡିସ୍ ସେମିତି ହେଇଗଲାଣି ଆମର 2 ବର୍ଷ ପୂର୍ବରୁ 12-13 ଜଣ ଖଣ୍ଡେ ସେମିତି। ଏଇ ଏବେ ବର୍ତ୍ତମାନ 4-5 ଜଣଙ୍କର ହେଇଛି।
4-5 ଜଣ ଜଣ୍ଡିସ୍ ହେଇଛି?
ଆଜ୍ଞା।
ତ ଆସୁଛନ୍ତି ମେଡ଼ିସିନ ଦେବା ପାଇଁ ବା ସିଏମସିରୁ କିଛି ବ୍ୟବସ୍ଥା କରାହେଇଛି?
ସିଏମସିରୁ ବ୍ୟବସ୍ଥା ଏଇ ହେଲା 2 ଦିନ 3 ଦିନ ହେଲାଣି ସେମାନେ ଆସୁଛନ୍ତି, ଆସିକିନା ସବୁ ରକ୍ତ ପରୀକ୍ଷା, ପାଣି ପରୀକ୍ଷା କରିବା ପାଇଁ ସବୁ ନେଇଛନ୍ତି ଆଉ କହିଛନ୍ତି ସବୁ ରିପୋର୍ଟ ଆଣିକିନା ଦେବେ ବୋଲି।
ଆଚ୍ଛା, ତ କେତେ ପୁରୁଷମାନଙ୍କୁ ବେଶୀ ହେଉଛି ନା ମହିଳାମାନଙ୍କୁ ବେଶୀ ହେଇଛି?
ପୁରୁଷମାନଙ୍କୁ ହିଁ ବେଶୀ ହେଉଛି, ମହିଳାମାନେ ବହୁତ କମ୍ ହେଉଛନ୍ତି।
ପିଲା ଛୁଆ ଧରିକି ଏଠି ଚଳୁଛ, କେତେ ଡର ଲାଗୁଛି?
ଡର ତ ଲାଗୁଛି ଆଜ୍ଞା, ଆଉ କ'ଣ କରିବା, ମୂଲିଆ ମଜୁରୀ ଖଟିବା ପାଇଁ ଆସିଛୁ, ଇଆଡ଼େ ରହିଯାଇଛୁ ତ ରହିଯାଇଛୁ, 25-30 ବର୍ଷ ପୂର୍ବରୁ ହେଲେଣି। ମା ବାପା ଏଇଠି ରହିଥିଲେ, ଆମର ଜନ୍ମ ବି ଏପଟେ ହେଇଯାଇଛି। ଆମର ଆଧାର କାର୍ଡ଼, ଭୋଟର ID ସବୁ ଏପଟେ କରାହେଇଛି। ରାସନ ସହ ପାଉଛୁ, ଆଉ ରାସନ ସହ ପାଉଛୁ ତଥାପି।
ଡର ଲାଗୁନି ଏଠି ଜଣ୍ଡିସ୍ ଟ୍ୟାପ୍ରୁ ପାଣିରୁ ବ୍ୟାପୁଛି?
ଆଉ ଡରିକିନା କୁଆଡ଼େ ଯିବା, ଆଉ ଚଳନ୍ତି ମାନେ ଇଆଡ଼େ ଚଳିକିନା ରହିଗଲୁଣି, ଆଉ ଚଳିକିନା ରହିବା ପରେ ବି ଆଉ ଡରିକିନା କ'ଣ ହେବ?
ମରିଛନ୍ତି ଜଣ୍ଡିସ୍ରେ?
ହଁ, ମରିଛନ୍ତି, ହେଲେ ତାଙ୍କର ଡାକ୍ତରଖାନାକୁ କେହି ଯାଇନାହାନ୍ତି, ଡାକ୍ତରଖାନା ରିପୋର୍ଟ ବି ତାଙ୍କର ନାହିଁ। ଆମର ଦେଶୀ ମେଡ଼ିସିନ ଯାହା, ଆମର ଆଦିବାସୀରେ ଦେଶୀ ମେଡ଼ିସିନ ଯାହା କରନ୍ତି, ସେଇଟାରୁ ଆମେ ଜାଣିଛୁ ଯେ ନା ଏମାନେ ଜଣ୍ଡିସ୍ରେ ହିଁ ମରିଛନ୍ତି ସବୁ।
ଜଣ୍ଡିସ୍ରେ ମରିଛନ୍ତି?
ଆଜ୍ଞା।
ତ ଏବେ ପାଣି କେମିତି ପିଉଛନ୍ତି ଆପଣ?
ପାଣି ଆଜ୍ଞା ତ ଏବେ ବର୍ତ୍ତମାନ ଆମକୁ କହିକିନା ଯାଇଛନ୍ତି ପାଣି ଫୁଟେଇକିନା ଖାଇବ, ଆଉ ORS ଗୁଡ଼ା ଦେଇକିନା ଯାଇଛନ୍ତି। ORS ଗୁଡ଼ା ପାଣିରେ ପକେଇକିନା ଯେତେବେଳେ ପିଇବ ପାଣିରେ ପକେଇକିନା ଫୁଟା ପାଣିରେ।
2-3 ଜଣଙ୍କୁ ଯେଉଁ ହେଇଛି ଜଣ୍ଡିସ୍, ସେମାନେ ଏବେ ଟ୍ରିଟମେଣ୍ଟ ବା ମାନେ ହସ୍ପିଟାଲରେ ହେଉଛନ୍ତି ନା ଘରେ?
ନା, ସେମାନେ ହେଇଛନ୍ତି ଯେଉଁମାନେ, ସେମାନେ ଆମର ଦେଶୀ ମେଡ଼ିସିନ ହିଁ ଚାଲିଛି ତାଙ୍କର। ତ ଆମ ପ୍ରଶାସନ ତରଫରୁ ତାଙ୍କୁ ସେ ରିପୋର୍ଟ ଫିପୋର୍ଟ ଆସିଲା ପରେ ତାଙ୍କର କ'ଣ ଟ୍ରିଟମେଣ୍ଟ କରିବେ କହୁଛନ୍ତି ତ।
ଏକରେ ଜଣ୍ଡିସ୍ ଫଣ୍ଡିସ୍ କିଛି ନାହିଁ। ଆମେ କାଲି 50 ଜଣ ଟିମ୍ ଯାଇଥିଲୁ ପୁରା, ମେୟର, କମିଶନର, ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଯେତେ ଅଧିକାରୀ ସବୁ ଅଛନ୍ତି, ୱାଟକୋଠୁ ଆରମ୍ଭ କରି ସବୁ ଯାଇଥିଲୁ। ଏକରେ ଏଇଟା ବସ୍ତି ମାନନ୍ତି ନା, ଜବରଦସ୍ତି ପାଲ ଫାଲ ପକେଇ କିଛି ଘର ଲୋକ ସେଠି ରହୁଛନ୍ତି ଏଇ ଜଷ୍ଟ ବର୍ଷ 2 ବର୍ଷ ଧରିକି। ସେଠି ବସ୍ତିର ସୁଯୋଗ ନାହିଁ ସେଠି ରହିବାର, କାରଣ ନ୍ୟାସନାଲ୍ ଲ ୟୁନିଭର୍ସିଟି ପାଖାପାଖି ଅଛି, ସେଠି ଜାଗାରେ ରହିବାର ସୁଯୋଗ ନାହିଁ, ଜବରଦସ୍ତି ଆସି ରହିଛନ୍ତି। ଏବଂ ଗୋଟିଏ ପିଲା କିଏ ଗୋଟେ ଖବରକାଗଜ ଦେଇଦେଇକି ଗୋଟିଏ ଦୈନିକ ଖବରକାଗଜରେ ବାହାର କରିଥିଲା ଜଣ୍ଡିସ୍ ହେଇଛି ବୋଲି। କିଛି ଆମେ ସେଇଟା ଦେଖିକି ଆଶ୍ଚର୍ଯ୍ୟ ହେଲୁ, ଆମ କିଛି ରିପୋର୍ଟ ନାହିଁ। ଆମେ ଏଣ୍ଟାୟାର ଟିମ୍ କାଲି ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ପୁରା ଖରାରେ ସେଠି ଥିଲୁ ଆମେ। କେହି ଟେଷ୍ଟ ଦେବାକୁ ରାଜି ନୁହଁ। ଗୋଟେ ଜଣ୍ଡିସ୍ କାହାକୁ କୁହାଯାଏ? ଯେଉଁଠି ପଜିଟିଭଟା ବାହାରିବ, ଟେଷ୍ଟ ହେଲା ପରେ ଜଣାପଡ଼ିବ। କେହି ଟେଷ୍ଟ ଦେବାକୁ ରାଜି ନୁହଁ। ସବୁ କାଲି କ୍ୟାମ୍ପ ପକାଇ ଟେଷ୍ଟ କରାଇଲୁ, କିଛି ବାହାରିନି। ଆଜି ବି ଟେଷ୍ଟ କରୁଛୁ, ସେଠି ସେମିତି କୌଣସି ସମସ୍ୟା ସେଠି ନାହିଁ। କଟକରେ ଜଣ୍ଡିସକୁ ଆମେ ଦୂର କରିଛୁ, ଯେଉଁଟାକି ସେ ବଜାର 2-4ଟା କେସ୍ ଯେଉଁ ବାହାରିଲା ଆମେ ତାକୁ ନିୟନ୍ତ୍ରଣ କଲୁ। ବେନାମୀ ପାଣି ୱାଟର ସପ୍ଲାଏ ନେଇଛନ୍ତି, ହେଲା କି? ଆଉ ଯେଉଁ ଟ୍ୟୁବୱେଲ୍ ବସେଇଛନ୍ତି, ସେ ଯେଉଁ ପାଣି ଆସୁଛି ପଏଜନସ୍ ପାଣି, ସେଠି ୱାଟର ସପ୍ଲାଏ କନେକ୍ସନ୍ କରିଦେଇଛନ୍ତି ଜବରଦସ୍ତି ନେଇକି, ଯେଉଁଟାକି ତାକୁ ଆମେ କଟକଣା କଲୁ। କଲା ପରେ ଆମେ ସାଙ୍ଗେ ସାଙ୍ଗେ ନିୟନ୍ତ୍ରଣ ଭିତରକୁ ଆଣିଲୁ। ଆମେ 3 ବର୍ଷ ଭିତରେ ଜଣ୍ଡିସକୁ ପୁରା ନିୟନ୍ତ୍ରଣ କରିଛୁ। ଗୋଟିଏ ଦୁଇଟି କେସ୍ ଯେଉଁଠି ବାହାରି ଯାଉଛି, ସେ ଡିଏରେ ଗୋଟେ ମଝିରେ ବର୍ଷ ତଳେ ବାହାରିଥିଲା।
ରୋଗୀ ମୃତ୍ୟୁ ମଧ୍ୟ ଏବେ ହେଇଛି।
ସେ ଯିଏ ପିଲା ଯିଏ ପୁରା ମାନେ ସବୁଠୁ ଫଲ୍ସ ଆଉ ଫେବ୍ରିକେଟେଡ଼ ପିଲା, ସିଏ ସେ ଖବରକାଗଜ ଡାକିକି ଏ ବିଲ୍ ତଥ୍ୟ ଦେଇଥିଲା।
ଆଜି କିଛି ପରୀକ୍ଷା ଯେଉଁ ହେଇଛି?
କେଉଁଠି ପଜିଟିଭ୍ ବାହାରୁନି। ଗତକାଲି ବି ପରୀକ୍ଷା ହେଇଛି, ଆଜି ନୁହଁ, ଗତକାଲି ଆମେ ଥିଲାବେଳେ ପରୀକ୍ଷା କରୁଛୁ, ରାଜି ନଥିଲେ ଆମେ କହିଲୁ ପୁରା ପୋଲିସ ତୁମକୁ ଆରେଷ୍ଟ କରିଦେବ ଯଦି ପରୀକ୍ଷା ନ ଦେବ। ପରୀକ୍ଷା ଦେଉନଥିଲୁ। କାଲି 4-5 ଜଣ ମୋଟେ ଦେଇଥିଲେ, ଆଜି ବି ତାଙ୍କୁ ଜବରଦସ୍ତି କରାଇକି ଦିଆଯାଉଛି। କୌଣସି ପଜିଟିଭ୍ କେସେସ୍ ଆସିନି ସେଠି। କୌଣସି ସେଇଟା ବସ୍ତି ମାନ୍ୟତା ନୁହଁ, ଜବରଦସ୍ତି ପାଲ ଟାକି ରହିଛନ୍ତି। ଆଉ ମରିବ କି ସେ ପିଲା ଯିଏ, ସେଇ ଡାକି ନେଇକି ସେଠି ଲୋକଙ୍କୁ ରଖେଇ ସେଠି। ଆଉ ଏଭଳି କୌଣସି ଘଟଣା ସେଠି ନାହିଁ। ଆଉ ସବୁ ଅଧିକାରୀ ପର୍ଯ୍ୟବେକ୍ଷଣ କରୁଛନ୍ତି ଏବଂ ସେଠି ହେଲ୍ଥ କ୍ୟାମ୍ପ ବି ପଡ଼ିଛି।